ଛତିଶଗଡ଼ କୋରବା ଜିଲ୍ଲାର ମଡ଼ାଇ ନିକଟରେ ଦୁର୍ଘଟଣା। ଶିଶୁ ସମେତ 7 ମୃତ୍ୟୁ, ଆହତ 3 ଜଣ ମେଡିକାଲରେ ଭର୍ତ୍ତି। ପାର୍କିଂ ହୋଇଥିବା ଟ୍ରଲର ସହିତ ମେଟ୍ରୋ ବସ୍ ମୁହାଁମୁହିଁ ଧକ୍କା। ରାୟପୁରରୁ ସୀତାପୁର ଯାଉଥିଲା ବସ୍। ଆଜି ଉଦ୍ଘାଟିତ ହେବ ବିଶ୍ୱ ଦୁଗ୍ଧ ସମ୍ମିଳନୀ। ଗ୍ରେଟର ନଏଡାରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ସାମିଲ ହେବେ ସିଏମ୍ ଯୋଗୀ ଆଦିତ୍ୟନାଥ। ଅଂଶଗ୍ରହଣ କରିବେ 50 ରାଷ୍ଟ୍ରର ପ୍ରତିନିଧି। 12 ଘଣ୍ଟାରେ ଅବପାତ ଦୁର୍ବଳ ହେବା ସମ୍ଭାବନା। ଦକ୍ଷିଣ ଛତିଶଗଡ଼ ଉପରେ ରହିଛି ଅବପାତ। ଭବାନୀପାଟଣା ଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ବର୍ଷା ସମ୍ଭାବନା। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସମ୍ବଲପୁର ବୁର୍ଲା ଥାନା ପିଡବ୍ଲ୍ୟୁଡି କଲୋନୀ ଅଞ୍ଚଳରେ ହତ୍ୟାକାଣ୍ଡ। ୱେଲ୍ଡିଂ ମିସ୍ତ୍ରୀ ବୈଜନାଥ ଶର୍ମାଙ୍କୁ ହତ୍ୟା। ନିଶାସକ୍ତ ଅବସ୍ଥାରେ 5ରୁ 6 ଜଣଙ୍କର ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ପ୍ରକୃତ କାରଣ ସ୍ପଷ୍ଟ, ତଦନ୍ତ ଜାରି। ଆଜି ଦ୍ୱାରକାପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଅନ୍ତିମ ସଂସ୍କାର। ନରସିଂହପୁର ଜିଲ୍ଲାରେ ଜଟେଶ୍ୱରରେ ହେବ ଅନ୍ତ୍ୟେଷ୍ଟି। ଅନ୍ତିମ ଦର୍ଶନ କରିବାକୁ ଯିବେ ସିଏମ୍ ଶିବରାଜ ସିଂ ଚୌହାନଙ୍କ ସମେତ ବରିଷ୍ଠ ନେତା କମଲନାଥ। ଗତକାଲି 99 ବର୍ଷ ବୟସରେ ଘଟିଥିଲା ପରଲୋକ। ଏସିଆ କପ୍ରେ ଶ୍ରୀଲଙ୍କାର ବାଜିମାତ। ପାକିସ୍ତାନକୁ 23 ରନ୍ରେ ହରାଇ ଚାମ୍ପିୟନ। ଦମଦାର ଇନିଂସ ପାଇଁ ରାଜପକ୍ଷେ ମ୍ୟାନ୍ ଅଫ୍ the match. ଚମତ୍କାର ପ୍ରଦର୍ଶନ ପାଇଁ ହସରଙ୍ଗା ମ୍ୟାନ୍ ଅଫ୍ the series ବିବେଚିତ।